କେନ୍ଦ୍ରର ବିଜେପି ସରକାରଙ୍କ କୃଷକ ମାରଣ ବିଧେୟକ ସଂସଦରେ ପାରିତ ହୋଇସାରିଥିବା ବେଳେ କଂଗ୍ରେସ ଦଳ ପାରିତ ଏହି ବିଧେୟକ ବିରୋଧରେ ଦେଶବ୍ୟାପୀ ତାର ଆନ୍ଦୋଳନକୁ ତୀବ୍ର କରିଛି। କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ଯୁବନେତା ତଥା କଳାହାଣ୍ଡି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ସୁପୁତ୍ର ଶ୍ରୀ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଏନେଇ ଆରମ୍ଭ କରିଛନ୍ତି ଦସ୍ତଖତ ଅଭିଯାନ। ଭବାନୀପାଟଣା ବ୍ଲକ ଜୋନ୍ 2ରେ ଯୁବ କର୍ମୀକୁ ନେଇ କେନ୍ଦ୍ର ସରକାରଙ୍କ ପାରିତ ଏହି କୃଷି ବିଲ୍ ବିରୋଧରେ ଦସ୍ତଖତ ଅଭିଯାନ ଚଳାଇଛନ୍ତି। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବା ଏବଂ ପାରିତ କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ ଚଳାଇଥିବା ଏହି ଅଭିଯାନରେ ସାଧାରଣ ଲୋକଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି।
ଚାଷୀକୁ ନ୍ୟାୟ ଦେବାର ଆଜି ପ୍ରୋଗ୍ରାମ ଥିଲା। ଗତ କିଛି ଦିନ ତଲେ ଯେ ନୂଆ ନୀତି ବାହାର କରିଛନ୍ କେନ୍ଦ୍ର ସରକାରର ନୂଆ ଚାଷୀ ବିଲ୍ରେ ଚାଷୀଙ୍କୁ କୌଣସି ପ୍ରକାର ନ୍ୟାୟ ନାଇଁ ମିଲେ, ଚାଷୀକୁ କୌଣସି ପ୍ରକାର ତାର ପରିଶ୍ରମର ସମ୍ମାନ ନାଇଁ ମିଲେ। ତାଙ୍କର ନୀତିର ବିରୋଧ କରିବା ଲାଗି ଆମେ ସିଗ୍ନେଚର କ୍ୟାମ୍ପେନ୍ ଚଲେଇଛୁ।
ଯଦିଓ ଯଦି ସରକାର ନାଇଁ ମାନଲେ ଆଗକେ କାଣା ଷ୍ଟେପ୍ ନେବେ?
ଆଗକେ ତ ବିରାଟ ବଡ଼ ଆନ୍ଦୋଳନ ସାରା ଦେଶରେ ଆରମ୍ଭ ହେଇଯାଇଛେ। ଆମେ ସିଗ୍ନେଚର କ୍ୟାମ୍ପେନ୍ କଲା ପରେ ରାଷ୍ଟ୍ରପତି ପାଖକେ ସବୁ ସିଗ୍ନେଚର ନେଇକିନା ଯିମୁ, ଆଉ ଯେତେ ଦୂର ପତେ ଆମକେ ଲଢ଼ବାକେ ପଡ଼ବା, ଯଦି କଳାହାଣ୍ଡିନୁ ଚାଲି ଚାଲି ବି ଆମକେ ଦିଲ୍ଲୀ ପତେ ଯିବାକେ ପଡ଼ବା, ଚାଷୀର ନ୍ୟାୟ ଆର୍ ସ୍ୱାଭିମାନ ଲାଗି ଆମେ ଯିମୁ।